ଜୟ ଜଗନ୍ନାଥ। ଆଜି ଆମେ ଶେଷ କରିବା ଫାର୍ଷ୍ଟ ଚାପ୍ଟର ଆପଣଙ୍କର କୋରାନ ପେପର ଇତିହାସ, ହିଷ୍ଟ୍ରି +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ ତ, ସେ ହେଉଛି କି ପ୍ରାଚୀନ ଭାରତୀୟ ଇତିହାସ ସମ୍ପର୍କିତ ଧାରଣା। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ ବୁଝେଇବି। ଏଇଠି ବିଶ୍ୱର ଭିନ୍ନ ଭିନ୍ନ ପ୍ରାନ୍ତରେ ଲୋକମାନଙ୍କ ଇତିହାସ ସମ୍ପର୍କିତ ଧାରଣା ବା ଇତିହାସକୁ ନେଇ ଭାବନା ଖାସ କରି ଭିନ୍ନ ଭିନ୍ନ ପ୍ରକାରର। ଏଇଟା ଆପଣ ଜାଣିଛନ୍ତି, କାହିଁକିନା ଆମ ଭାରତୀୟମାନେ ଯେମିତି ଇତିହାସକୁ ନେଇ ଭାବୁଥିଲେ କିମ୍ବା ଭାବୁଛନ୍ତି, ୟୁରୋପୀୟମାନେ କ'ଣ ସେମିତି ଭାବୁଛନ୍ତି? ମୋତେ କୁହନ୍ତୁ। ଆମେ ପ୍ରାଚୀନ କଥା ଦେଖିବା, ଭାରତୀୟମାନେ ଯେମିତି ଭାବୁଥିଲେ, ୟୁରୋପୀୟମାନେ କ'ଣ ସେମିତି ଭାବୁଛନ୍ତି? ମୋତେ କୁହନ୍ତୁ। କି ନହେଲେ ରୋମିଓମାନେ ସେମିତି ଭାବୁଛନ୍ତି? ଗ୍ରୀକ୍ ଯେଉଁ ଅଛନ୍ତି, ଯେଉଁ ମାନେ ଆପଣ କହିବେ ରୋମିଓ ହୁଅନ୍ତୁ କି ନହେଲେ ଗ୍ରୀକ୍ ଦେଶର ଯେଉଁ ଅଧିବାସୀ ଅଛନ୍ତି, ସେମାନଙ୍କୁ ସେମିତି ଭାବୁଛନ୍ତି? ମୋତେ କୁହନ୍ତୁ। ଅଲଗା ଅଲଗା ସମସ୍ତଙ୍କର ଖାସ କରି କ'ଣ ଭାବନା କାହାକୁ ନେଇକି ନା ପ୍ରାଚୀନ ଇତିହାସକୁ ନେଇକି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆମେ ଗ୍ରୀକ୍ ଆଉ ରୋମାନମାନଙ୍କ କଥା ଦେଖିବା, ବୁଝିଲେ ତ, ଗ୍ରୀକ୍ ଓ ରୋମାନମାନଙ୍କ ଇତିହାସ ସମ୍ପର୍କିତ ଧାରଣାକୁ ୟୁରୋପୀୟମାନଙ୍କ ଇତିହାସ ସମ୍ପର୍କିତ ଧାରଣା ଭାବେ ବିଚାର କରାଯାଏ। ବୁଝିଲ? ତାହେଲେ ଆପଣ ଯେଉଁ ୟୁରୋପୀୟମାନଙ୍କ ଯେଉଁ ଇତିହାସ ସମ୍ପର୍କିତ ଧାରଣା ଯେଉଁ କହୁନାହାନ୍ତି କି, ଏଇଟା ଖାସ କରି ତା ଅର୍ଥ ହେଉଛି ଗ୍ରୀକ୍ ଆଉ ରୋମାନମାନଙ୍କ ଇତିହାସ ସମ୍ପର୍କିତ ଧାରଣା, ବୁଝିଲେ? ତାହେଲେ ସେମାନେ କ'ଣ ଭାବୁଥିଲେ ଇତିହାସକୁ ନେଇକି? ଦେଖନ୍ତୁ, ଯଦି ଆମେ ଦେଖିବା, ଲିଖିତ ଦସ୍ତାବିଜ ଭାବେ ଇତିହାସକୁ ସଂରକ୍ଷିତ କରାଯିବା ଉଚିତ ବୋଲି ଏଠି ରୋମାନମାନେ ବିଶ୍ୱାସ କରନ୍ତି। ରୋମାନ ମାନେ କ'ଣ? ରୋମ ଦେଶର ଅଧିବାସୀକୁ କୁହନ୍ତି ରୋମାନ। କ୍ଲିଅର? ତାହେଲେ ରୋମ ଦେଶର ଯେଉଁ ଅଧିବାସୀ ଥିଲେ, ସେ ଦେଶର ଯେଉଁ ମାନେ ଐତିହାସିକମାନେ ଥିଲେ, ସେମାନେ କ'ଣ ଭାବୁଥିଲେ? ସେମାନେ ଭାବୁଥିଲେ ଲିଖିତ ଦସ୍ତାବିଜ ମାଧ୍ୟମରେ ଆମେ ଏଠି ଖାସ କରି ଇତିହାସକୁ ସଂରକ୍ଷିତ କରି ରଖିପାରିବା। ଆଉ ଯାହାକୁ ଆମେ ଏଠି ଖାସ କରି ଲେଖାଲେଖି କରିକି ସଂରକ୍ଷିତ କରି ରଖିବା, ସଂରକ୍ଷଣ କରି ରଖିବା, ଏଇଟା ହେଉଛି ଆମର କ'ଣ? ଇତିହାସ। ଏଇଟା କ'ଣ ଭାବୁଥିଲେ ରୋମାନ ମାନେ। କ୍ଲିଅର? ତାପରେ କଥା ଦେଖନ୍ତୁ, ତମେ ଦେଖିବା, ସେମାନେ ମଧ୍ୟ କହୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ଭାବେ ଘଟଣାବଳୀର ନିରପେକ୍ଷ ଓ ବିଶ୍ୱାସନୀୟ ବଜାୟ ରଖି ଏହାର ଲିପିବଦ୍ଧ ହେବା ଆବଶ୍ୟକ। ଏଠି ରୋମାନ ମାନେ କହୁଥିଲେ ପ୍ରତ୍ୟକ୍ଷଦର୍ଶୀ ଭାବେ ଘଟଣାବଳୀର ନିରପେକ୍ଷ ଓ ବିଶ୍ୱାସନୀୟ ବଜାୟ ରଖି ଏହାର ଲିପିବଦ୍ଧ ହେବା ଆବଶ୍ୟକ। ଅର୍ଥାତ୍ ଏଇଠି ଆପଣ ଯାହାକୁ ଦେଖିବେ, ପ୍ରତ୍ୟକ୍ଷଦର୍ଶୀ ମାନେ କ'ଣ? ଆପଣ ପୁରା ଡାଇରେକ୍ଟ ପୁରା ଫେସ୍ ଟୁ ଫେସ୍ ଦେଖିବେ, ହଁ, ତାକୁ ଆପଣ ଏଠି ନିରପେକ୍ଷ ଭାବେ ଲେଖିବେ। ନିରପେକ୍ଷ ମାନେ କ'ଣ? ଆପଣ ଏଠି କାହା ପଟିଆ ଯିବେନି। କାହା ପଟିଆ ଯିବେନି ମାନେ କ'ଣ? କହୁନାହାନ୍ତି ଟିକେ ବଢ଼େଇ ଚଢ଼େଇକି ଲେଖିଦେଇଛି, ସେମିତି ହେବେନି। ଯାହା ଦେଖିଲେ ତାହା ଲେଖିବେ। ଯାହା ବିଶ୍ୱାସଯୋଗ୍ୟ ତଥ୍ୟ ଆପଣ ଦେଖିଲେ ତାକୁ ହିଁ ଲେଖିବେ। ଯଦି ଆପଣ ଲେଖିକି ରଖିଲେ, ଲିପିବଦ୍ଧ କରି ରଖିଲେ, ତାହେଲେ ଏଇଟା କ'ଣ କୁହାଯିବ? ଇତିହାସ ବୋଲି କୁହାଯିବ। ଏଇଟା କେଉଁମାନେ କହୁଛନ୍ତି? ରୋମାନ ମାନେ କହୁଛନ୍ତି। କ୍ଲିଅର? ବାସ୍। ତାପରେ କ'ଣ ହେଇଛି କହିଲେ, ନବଜାଗରଣ ପରେ ପରେ ଖାସ କରି କ'ଣ ହେଇଛି ନା, ଏଠି ଇଟାଲୀୟକୁ ବାଦ ଦେଲେ ଅନ୍ୟ ସମସ୍ତ ୟୁରୋପୀୟମାନେ ଲିପିବଦ୍ଧ ଇତିହାସକୁ ନିଜ ଇଚ୍ଛା ଅନୁସାରେ ସ୍ୱାଧୀନ ଭାବେ ବିଶ୍ଳେଷଣ କରୁଥିଲେ। ହଁ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିଲି? ନବଜାଗରଣ ପରେ ପରେ, ୟୁରୋପ କଥା ମୁଁ ଆପଣଙ୍କୁ କହୁଛି, ଏବେ ଯାଏଁ ଭାରତ କଥା କହିନି। ଯଦି ଆମେ ୟୁରୋପ କଥା ଦେଖିବା, ନବଜାଗରଣ ପରେ ପରେ ଏଠି ଇଟାଲୀକୁ କେବଳ ବାଦ ଦେଇକି, ଇଟାଲୀକୁ ଛାଡ଼ି ଦିଅନ୍ତୁ, ହଁ, ଅନ୍ୟ ଯେତେ ସବୁ ୟୁରୋପିଆନ୍ ଯେଉଁ କଣ୍ଟ୍ରି ଥିଲେ, ହଁ, ଅନ୍ୟ ଯାହା ବି ଥିଲା ସବୁ, ଓକେ, ତ ସେମାନେ ଖାସ କରି ଏଠି ଲିପିବଦ୍ଧ ଇତିହାସକୁ ନିଜ ଇଚ୍ଛା ଅନୁସାରେ ସ୍ୱାଧୀନ ଭାବରେ ବିଶ୍ଳେଷଣ କରୁଥିଲେ। ସ୍ୱାଧୀନ ଭାବରେ ସେମାନେ ବିଶ୍ଳେଷଣ କରୁଥିଲେ, ଲିପିବଦ୍ଧ ଶାସନ କରୁଥିଲେ, ସେମାନେ ସ୍ୱାଧୀନ ଭାବରେ ବିଶ୍ଳେଷଣ କରୁଥିଲେ। କ୍ଲିଅର? ବାସ୍। ତାପରେ କଥା ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଏବେ ଆସିବା ଭାରତ କଥା, ବୁଝିଲେ? ୟୁରୋପ କଥା ଆଣିଗଲେ, ଆରେ ୟୁରୋପ କଥା ଆଣିଗଲେ, ସେମାନେ ସ୍ୱାଧୀନ ଭାବରେ ସବୁ ବିଶ୍ଳେଷଣ କରୁଥିଲେ କେବଳ ଇଟାଲୀକୁ ଛାଡ଼ିକି। ହଁ, ନବଜାଗରଣ ପରେ ପରେ ଯଦି ଭାରତ କଥା ଦେଖିବା, ତାହେଲେ ଭାରତୀୟମାନଙ୍କ ଇତିହାସ ସମ୍ପର୍କିତ ଚେତନା ଏଠି ୟୁରୋପୀୟମାନଙ୍କ ଇତିହାସ ସମ୍ପର୍କିତ ଚେତନା ଠାରୁ ପୁରା ଭିନ୍ନ ଥିଲା। କ'ଣ ଭିନ୍ନ ଥିଲା? ଦେଖନ୍ତୁ, ସମୟର ନିରବଚ୍ଛିନ୍ନ ଧାରାକୁ ଏଠି ୟୁରୋପୀୟମାନେ ଘଟଣା ସବୁର ସରଳ ରୈଖିକ ଗତି ବୋଲି ସେମାନେ ବିଚାର କରୁଥିଲେ। କିନ୍ତୁ ପ୍ରାଚୀନ ଭାରତୀୟ ଲୋକମାନେ କ'ଣ କରୁଥିଲେ କହିଲେ? ଏଠି ପ୍ରାଚୀନ ଭାରତୀୟମାନେ ଖାସ କରି ଘଟଣାର ସମୟ ବକ୍ଷରେ ଗତିକୁ ଖାସ କରି ଚକ୍ରାକ୍ରମିକ ଗୋଟେ ଗତି ବୋଲି ସେମାନେ ଅଭିହିତ କରୁଥିଲେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇଠି ଖାସ କରି ୟୁରୋପୀୟମାନେ ଭାବୁଥିଲେ ଯେ ଯାହା ବି କିଛି ସମୟ ବକ୍ଷରେ ଘଟୁଛି, ସବୁରା ପୁରା ସରଳ ରୈଖିକ ଗତିରେ, ମାନେ ସରଳ ରେଖୀୟ ଦିଗରେ ଘଟୁଛି। ଅର୍ଥାତ୍ ଆପଣ ଦେଖିଥିବେ ସରଳ ରେଖା, ଦେଖିନାହାନ୍ତି ସରଳ ରେଖା?
ପୁରା ଆଗକୁ ବଢ଼ି ବଢ଼ି ଚାଲିବ, ସେ ପୁରା ଆଗକୁ ବଢ଼ି ବଢ଼ି ଚାଲିବ, ତା'ର ପୁରା ମାନେ ସୀମା ନାହିଁ, ପୁରା ସେଇଟା ଆଗକୁ ବଢ଼ିବ, ସେ ଆଉ ପଛକୁ ଆସିବାର ନାହିଁ। ବୁଝିପାରୁଛନ୍ତି ତ? ହଁ, ଠିକ୍ ସେମିତି ଏଇଠି ୟୁରୋପୀୟମାନେ ଭାବୁଥିଲେ ଯେ ଯାହା ଇତିହାସ ମାନେ ଯାହା ବି କିଛି ଘଟୁଛି ଏଇଟା ପୁରା ଆଗକୁ ବଢ଼ୁଛି, ଆମେ ଆଗକୁ ଯାଉଛେ। ଅର୍ଥାତ୍ ତାଙ୍କ ମାଇଣ୍ଡରେ ଥିଲା ଆମେ ଏଇଠି ଅଗ୍ରଗାମୀ କରୁଛେ, ଆମେ ଡେଭଲପ୍ କରୁଛେ। ସେ ଯାହା ବି କିଛି ଡେଭଲପ୍ କରୁଥିଲେ ତାକୁ ସେମାନେ କ'ଣ କରୁଥିଲେ? ହଁ, ଯଦି ସେମାନେ ପ୍ରତ୍ୟକ୍ଷଦର୍ଶୀ ଭାବେ କେଉଁ ଜିନିଷ ଦେଖୁଥିଲେ, ପୁରା ଫେସ୍ ଟୁ ଫେସ୍ ଦେଖୁଥିଲେ, ଆଉ ତାଙ୍କୁ ଲାଗୁଥିଲା କି ନାଇଁ ଏଇଟା ଆକ୍ଚୁଆଲି ମାନେ ନିରପେକ୍ଷ ଭାବେ ଆମେ ଏଟାକୁ ଲେଖିପାରିବା, ଆମେ ନିରପେକ୍ଷ ଭାବେ ଏଟାକୁ ଇତିହାସର ସ୍ଥାନ ଦେଇପାରିବା, ଲିପିବଦ୍ଧ କରିପାରିବା, ତାହେଲେ ସେମାନେ କ'ଣ କରୁଥିଲେ? ଲେଖୁଥିଲେ। କିନ୍ତୁ ଆମେ ଭାରତ କଥା ଦେଖିବା, ପ୍ରାଚୀନ ଭାରତରେ କ'ଣ ହେଉଥିଲା ନା ଏଇଠି ଖାସ କରି ଏମାନେ କହୁଥିଲେ କି ନାଇଁ ଗୋଟେ ଚକ୍ରାକାର ଗତିରେ ଖାସ କରି ଏଠି ଇତିହାସଟା କ'ଣ ହେଉଛି, ଗତି କରୁଛି। ଚକ୍ରାକାର ଗତିରେ ମାନେ କ'ଣ? ଯେମିତି ଆପଣ ଜାଣିଛନ୍ତି ଆମର ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ବୁଝିଲ? ତ ସେମାନେ ଭାବୁଥିଲେ ନାଇଁ କଳି ଚାଲିଛି, ତାପରେ ଏଠି ସତ୍ୟ ଆସିବ, ସତ୍ୟ ଗଲେ ହଁ ତ୍ରେତୟା ଆସିବ, ତ୍ରେତୟା ଗଲେ ଦ୍ୱାପର ହେବ। ଏଇ ଯେଉଁ ଚକ୍ରାକାର ଗତି, ହଁ, ସେମାନେ ଭାବୁଛନ୍ତି ନାଇଁ ଆମର ଏଇ ଇତିହାସଟା ପୁରା ଚକ୍ରାକାର ଗତିରେ ଗତି କରୁଛି, ଚକ୍ରାକାର ୱେରେ ଖାସ କରି ଗତି କରୁଛି। ବୁଝିପାରୁଛନ୍ତି ତ? ଏଇଟା କ'ଣ ଭାବୁଛନ୍ତି ଆମ ପ୍ରାଚୀନ ଭାରତର ଲୋକମାନେ? ହଁ, ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ କଥା କହି ଦେଖନ୍ତୁ, ଏଠି ଆପଣଙ୍କର ହେଡ଼ିଂ ଦେଇଛି ଗ୍ରୀକ୍ ଐତିହାସିକ ଧାରଣାର ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ମାନେ କ'ଣ? ବୈଶିଷ୍ଟ୍ୟ ମାନେ ସେ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣାବଳୀ ମଧ୍ୟ ଆପଣ କହିପାରିବେ, ବା ସ୍ୱରୂପ ମଧ୍ୟ କହିପାରିବେ, ବା ଲକ୍ଷଣ ମଧ୍ୟ କହିପାରିବେ। କ୍ଲିଅର? ବାସ୍ ଦେଖନ୍ତୁ, ତ ଯଦି ଆମେ ଦେଖିବା ଏଇଠି ଖାସ କରି ପ୍ରାଚୀନ ଗ୍ରୀକ୍ ଐତିହାସିକମାନଙ୍କର ଇତିହାସ ସମ୍ବନ୍ଧ ଚେତନା ବା ଧାରଣା ଉପରେ କଲିଙ୍ଗଉଡ୍ କହିଛନ୍ତି ଯେ, କଲିଙ୍ଗଉଡ୍ ଗୋଟେ ବୋବାଲ କଥା କହିଛନ୍ତି। ହଁ, ସେ ଗୋଟେ କହିଛନ୍ତି ଯେ ଯେଉଁ ଘଟଣା ଘଟେ ଓ ଇତିହାସର ରୂପ ନିଏ ସେଇ ଘଟଣାକୁ ମଣିଷଙ୍କ ଇଚ୍ଛାର ପରିମାଣ ବା ଫଳାଫଳ ଅଟେ ସେ ଘଟଣା ସବୁ। ଦେଖନ୍ତୁ ମୁଁ ଆପଣଙ୍କୁ ଆଉଥରେ କହୁଛି, ରିପିଟେଡ଼ଲି କହୁଛି, ଟେନସନ୍ ନିଅନ୍ତୁନି। ଏଠି ଖାସ କରି ଗ୍ରୀକ୍ ଐତିହାସିକ ମାନଙ୍କ ଯେଉଁ ଐତିହାସିକ ଜଣେ ଅଛନ୍ତି ତାଙ୍କ ନାଁ ହେଉଛି କଲିଙ୍ଗଉଡ୍, ବୁଝିଲେ? ତ ସେ କଲିଙ୍ଗଉଡ୍ ସେ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି ଯାହା କିଛି ଘଟୁଛି ଆଉ ଯାହା କିଛି ଇତିହାସର ରୂପ ନେଉଛି, ହଁ, ଏଇଟା ଖାସ କରି ମଣିଷର ଇଚ୍ଛା ଅନୁସାରେ ହିଁ ଘଟୁଛି ବା ମଣିଷର ଇଚ୍ଛାର ପରିଣାମ ବା ଫଳାଫଳ। କିଏ କହିଲେ? କଲିଙ୍ଗଉଡ୍ କହିଲେ। କ'ଣ କହିଲେ? ଯାହା ଘଟୁଛି ଏଇଟା ମଣିଷର ଇଚ୍ଛାର ପରିମାଣ ଯେତେବେଳେ ହେବ ବା ଇଚ୍ଛାର ଫଳାଫଳ ଯେଉଁଟା ହେଉଛି ଏଇଟା ହେଉଛି ଇତିହାସ। ଆଉ ଇତିହାସ ଯାହା ବି କିଛି ରୂପ ନେଉଛି ଏଇଟା ମଣିଷର ଇଚ୍ଛାର ପରିମାଣ ସରି ପରିଣାମ ବା ଫଳାଫଳ। କିଏ କହିଲେ? କଲିଙ୍ଗଉଡ୍ କହିଲେ। ହେଲା, ତେଣୁ ମନେ ରଖନ୍ତୁ, ତେଣୁ ଇତିହାସକୁ ଭବିଷ୍ୟତ ପିଢ଼ିର ଶିକ୍ଷା ଗ୍ରହଣ ନିମନ୍ତେ ପରସି ଦେବା ବିଧେୟ ବୋଲି ଏଠି ବିଚାର କରାଯାଏ। ମୁଁ ଆପଣଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ ଲେଖିଛି, କିଛି ମାନେ ଏତେ ଜିନିଷ ଆପଣ ପଢ଼ିବେନି, ଯେତିକି ଇମ୍ପୋର୍ଟାଣ୍ଟ ଆପଣ ସେଇ କଥା ଲେଖିବେ ମାନେ ପଢ଼ିବେ। ଓକେ, ତେଣୁକରି ମନେ ରଖିବେ କ'ଣ କହିଲି ନା ଇତିହାସକୁ ଖାସ କରି ଭବିଷ୍ୟତ ପିଢ଼ିର ଶିକ୍ଷା ଗ୍ରହଣ ନିମନ୍ତେ ଏଠି ଆମେ ଏଠି ପରସି ଦେବା ବିଧେୟ ବୋଲି କୁହାଯାଉଛି। ପରସି ମାନେ କ'ଣ? ଟ୍ରାନ୍ସଫର୍ କରିବା, ବୁଝିଲେ? ମାନେ ଇତିହାସକୁ ଆମେ ଭବିଷ୍ୟତ ପିଢ଼ି ପାଖରେ ପହଞ୍ଚେଇବା, ଯାହାଫଳରେ ସେମାନେ କ'ଣ କରିବେ ନା ଗୋଟେ ଶିକ୍ଷା ଗ୍ରହଣ କରିବେ, ନା ଏମିତି ଘଟିଥିଲା, ସେମିତି ଘଟିଥିଲା, ହଁ, ଏମିତି ଏମିତି ଇଚ୍ଛା କରିଥିଲେ ବୋଲି ସେମାନେ ଏମିତି ଦୁଃଖ ପାଇଥିଲେ, ଏମିତି ସେମାନେ ଇଚ୍ଛା କରିଥିଲେ ବୋଲି ସେମାନେ ଏମିତି ସୁଖ ପାଇଥିଲେ, ଏମିତି ସେମାନେ କାର୍ଯ୍ୟ କରିଥିଲେ। ଏ ଶୁଣ, ଏଇଟା କିଏ କହିଛନ୍ତି? କଲିଙ୍ଗଉଡ୍ କହିଛନ୍ତି। କ'ଣ କହିଛନ୍ତି? ମାନେ ଯାହା ଘଟୁଛି, ଘଟଣା ପକ୍ଷରେ ଯାହା ଘଟୁଛି ଏଇଟା ଖାସ କରି କାହିଁ ହେଉଛି, ଏଇଟା ଇତିହାସର ସ୍ଥାନ କାହିଁ ନେଉଛି ନା ଏଇଟା ମଣିଷର ଇଚ୍ଛାର ପରିଣାମ ବା ଫଳାଫଳ। କ୍ଲିଅର? ବାସ୍, ତାପରେ ଦେଖନ୍ତୁ ଏଠି ରୋମାନମାନଙ୍କ କଥା ଦେଖିବା। ଗ୍ରୀକମାନଙ୍କ କଥା ନେଲେ ରୋମାନମାନଙ୍କ ଇତିହାସକୁ ବା ଇତିହାସ ଧାରଣାକୁ ବିଶ୍ଳେଷଣ କରି ଜଣାଯାଏ ଯେ ସେମାନେ ରାଜନୈତିକ ବିଷୟବସ୍ତୁକୁ ଗୁରୁତ୍ୱ ଦିଅନ୍ତି। ମନେ ରଖନ୍ତୁ କ'ଣ କହିଲି, ଗ୍ରୀକମାନେ କାହାକୁ ଫୋକସ୍ କରିଥିଲେ? ଇଚ୍ଛାକୁ ଫୋକସ୍ କରିଥିଲେ। ସେମାନେ କହୁଥିଲେ ଯେ ଯାହା ଘଟଣା ପକ୍ଷରେ ଘଟୁଛି ଏଇଟା ମଣିଷର ଇଚ୍ଛାର ପରିଣାମ, ଆମ ଇତିହାସଟା ଖାସ କରି ମଣିଷର ଇଚ୍ଛାର ପରିଣାମ। ଆଉ ତା ମାଧ୍ୟମରେ ଖାସ କରି ଭବିଷ୍ୟତର ଯେଉଁ ପିଢ଼ିମାନେ ଏଠି ଶିକ୍ଷା ଗ୍ରହଣ କରିପାରୁଥିଲେ ଇତିହାସ ମାଧ୍ୟମରେ, ଏଇଟା ଗ୍ରୀକ୍ ମାନେ କହୁଥିଲେ। କିନ୍ତୁ ରୋମାନ ମାନେ କହୁଥିଲେ ଯେ ଏଠି ଖାସ କରି ଯାହା ବି କିଛି ଘଟୁଛି, ମାନେ ଯେଉଁଟା ଖାସ କରି ଇତିହାସର ସ୍ଥାନ ନେଉଛି, ଏଇଟା ଖାସ କରି ରାଜନୈତିକ ବିଷୟବସ୍ତୁକୁ ଅନ୍ତର୍ଭୁକ୍ତ କରୁଛି। ଅର୍ଥାତ୍ ଏଠି ଖାସ କରି ରୋମାନ ମାନେ ବା ତାଙ୍କ ଇତିହାସରେ ସେମାନେ ଖାସ କରି କାହାକୁ ବେଶୀ ଫୋକସ୍ କରୁଥିଲେ ନା ରାଜନୈତିକ ବିଷୟବସ୍ତୁକୁ ବେଶୀ ଫୋକସ୍ କରୁଥିଲେ। ବୁଝିପାରୁଛନ୍ତି ତ?
ଦେଖନ୍ତୁ, କିନ୍ତୁ ସେମାନଙ୍କର ବୌଦ୍ଧିକତା ମଣିଷର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିଥାଏ। ବୁଝିପାରିଲେ ତ? ରୋମାନ ମାନେ କହୁଛନ୍ତି ଯେ ଏଇଠି ଆମେ ଯଦି ରାଜନୈତିକ ବିଷୟବସ୍ତୁକୁ ଗୁରୁତ୍ୱ ଦେଉଛୁ ଇତିହାସ ମାଧ୍ୟମରେ, କିନ୍ତୁ ଏଇଠି ଖାସ କରି ବୌଦ୍ଧିକତା ମଣିଷର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଛି। ମଣିଷର ଚାରିପାଖରେ ଏଇଠି ଖାସ କରି ବୌଦ୍ଧିକତା ହିଁ କ'ଣ କରୁଛି? ଘୂର୍ଣ୍ଣନ କରୁଛି। ବୁଦ୍ଧି ନଥିଲେ ଆପଣ ଭାବନ୍ତୁ, ମୁଁ ଗୋଟେ କଥା କହୁଛି, ବୁଦ୍ଧି ନଥିଲେ ଆପଣଙ୍କୁ ରାଜନୀତି କରିପାରିବେ? ଆଉ ଯଦି ବି ଆପଣ ରାଜନୀତି କରୁଛନ୍ତି, ତା ପାଇଁ ବୁଦ୍ଧି ଆବଶ୍ୟକ। ଆପଣ ବୁଦ୍ଧି ଖଟେଇ କରିବେ। ଆଉ ଯଦି ଆପଣ ବୁଦ୍ଧି ନଥିବ, ଆପଣ ଯଦି ରାଜନୀତି କରିବେନି, ତାହେଲେ କେଉଁଠି ନା କେଉଁଠି ଇତିହାସ ମଧ୍ୟ ଲେଖାଯାଇପାରିବନି। ଆପଣଙ୍କ ନାଁରେ ମଧ୍ୟ ଇତିହାସ ଲେଖାଯାଇପାରିବନି। କଥାରେ ନାହିଁ, ସେ ଦେଖୁନୁ ସେ ଇତିହାସ ରଚିଗଲେ, ସେ ଇତିହାସ ରଚିଛନ୍ତି, ଗାନ୍ଧିଜୀ ଏମିତି କାମ କରିଛନ୍ତି। ହଁ, ଆପଣ ଦେଖିଥିବେ ପ୍ରାୟତଃ ରାଜନେତାମାନଙ୍କ ନାଁଟା ଟିକେ ବେଶୀ ଥାଏ। ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ହଁ, କି ନହେଲେ ଯେତେ ସବୁ ଜାତୀୟ ମାନେ INC ସହ ଜଡ଼ିତ ଥିଲେ, ଜାତୀୟ କଂଗ୍ରେସ ସମିତି ଯେଉଁମାନେ ଜଡ଼ିତ ଥିଲେ, ଜବାହରଲାଲ ନେହେରୁ ହୁଅନ୍ତୁ, ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ଯେତେ ବି ଚିତ୍ତରଞ୍ଜନ ଦାସ ହୁଅନ୍ତୁ, ତ ସେମାନଙ୍କ ନାଁଟା ଆପଣ ମନେ ରଖିଛନ୍ତି ନା ନାହିଁ? ଯାହାହେଲେ ସେମାନେ ଟିକେ ରାଜନୀତି ସହ ଜଡ଼ିତ ଅଛନ୍ତି, ବୁଝୁଛ ନା? ତାହେଲେ ତେଣୁକରି ଏଠି ରୋମାନ ମାନେ ସେ କଥା କହୁଛନ୍ତି ଯେ ଏଠି ଇତିହାସରେ ଯାହା କିଛି ଆମେ ସ୍ଥାନ ଦେଉଛୁ, ଏଇଟା ଖାସ କରି ରାଜନୈତିକ ପ୍ରସଙ୍ଗ ହେଇଥିବ ବା ରାଜନୀତି ସହ ନିହାତି ଜଡ଼ିତ ହେଉଛି। ଓକେ, ବାସ୍। ତାପରେ ଦେଖନ୍ତୁ, ଆମେ ଦେଖିବା ଗ୍ରୀକ୍ ଐତିହାସିକମାନେ ଇତିହାସର ଯୁକ୍ତିଯୁକ୍ତତା ର ବ୍ୟାଖ୍ୟାର ବୈଶିଷ୍ଟ୍ୟତାକୁ ଆଙ୍କୁଥିଲା ବେଳେ ରୋମାନମାନେ ଏଥିରେ ରାଜନୈତିକ ଢଙ୍ଗ ଦିଅନ୍ତି। ଜର୍ମାନୀୟ ଇତିହାସକୁ ଦର୍ଶନର ରୂପ ଦେଲାବେଳେ କାର୍ଲ ମାର୍କ୍ସ ବାସ୍ତବବାଦୀ ବିଶ୍ଳେଷଣର ଚରିତ୍ର ପ୍ରତିପାଦନ କରିଥାନ୍ତି। ଦେଖନ୍ତୁ, ଗୋଟେ ବଢ଼ିଆ କଥା ଲେଖା ହେଇଛି ଏଇଠୁ। ଆପଣ ଏତିକି ମାଇଣ୍ଡ ରଖନ୍ତୁ ଯେ ଯେଉଁ ଗ୍ରୀକ୍ ଐତିହାସିକମାନେ ଇତିହାସର ଯୁକ୍ତିଯୁକ୍ତତା ବ୍ୟାଖ୍ୟା ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ ବା ତାର ବୈଶିଷ୍ଟ୍ୟକୁ ସେମାନେ କ'ଣ କରିଥିଲେ, ଏଠି ପ୍ରତିପାଦିତ କରୁଥିଲେ। ଆଚ୍ଛା, ଗ୍ରୀକ୍ ମାନେ କାହିଁକି ଯୁକ୍ତିଯୁକ୍ତତା ବ୍ୟାଖ୍ୟାର ମାନେ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରୁଥିଲେ? ମୁଁ ବା ଆପଣଙ୍କୁ କହିଲି, ସେମାନେ କ'ଣ କରୁଥିଲେ, ଗ୍ରୀକ୍ ମାନେ ତାଙ୍କର ଇଚ୍ଛାକୁ ଏଠି ବେଶୀ ଫୋକସ୍ କରୁଥିଲେ। ସେମାନେ କହୁଥିଲେ ଆମେ ଯାହା ବି କିଛି ଇଚ୍ଛା କରୁଛୁ, ଯେତେବେଳେ ଆମେ ତାକୁ ଏଠି ଲିପିବଦ୍ଧ କରୁଛୁ, ହଁ, ତାହେଲେ କେଉଁଠି ନା କେଉଁଠି ଆମେ ତାକୁ ଇତିହାସର ସ୍ଥାନ ଦେଉଛୁ। ଆଉ ସେଇ ଯେଉଁ ଲିପିବଦ୍ଧ କରୁଛୁ, ସବୁଗୁଡ଼ାକ ଲିପିବଦ୍ଧ କରୁଛୁ। ଗ୍ରୀକ୍ ମାନଙ୍କ ସବୁଗୁଡ଼ାକ ଲିପିବଦ୍ଧ କରୁଥିଲେ ଯେଉଁଟା ଖାସ କରି ନିରପେକ୍ଷ ହେଇଥିବ, ଯେଉଁଟା ଖାସ କରି ତାଙ୍କର ଭବିଷ୍ୟତରେ ଯେଉଁ ପିଢ଼ି ଆସିବେ ସେମାନଙ୍କୁ ଶିକ୍ଷା ଦେଉଥିବ, ସେମାନେ ତାକୁ ହିଁ କ'ଣ କରୁଥିଲେ, ଇତିହାସର ସ୍ଥାନ ଦେଉଥିଲେ। ତାହେଲେ କେଉଁଠି ନା କେଉଁଠି ଯୁକ୍ତି ମଧ୍ୟ ଆସିବ ନା ଆସିବନି? ଆରେ ଯୁକ୍ତିଯୁକ୍ତତା ଗୋଟେ ବ୍ୟାଖ୍ୟା ହେବ ନା ହେବନି? ହେଲେ ଆପଣ ଗୋଟେ ଇଚ୍ଛା କରିଥିବେ, ଆପଣଙ୍କ ସାଙ୍ଗ ଗୋଟେ ଇଚ୍ଛା କରିଥିବ, ଆପଣ ଗୋଟେ କଥା କହୁଥିବେ, ସିଏ ଆଉ ଗୋଟେ କଥା କହୁଥିବ, ତାହେଲେ ଯୁକ୍ତି ବାହାରିବନି? ବାହାରିବ ନା। ଗୋଟେ ସଠିକ୍ ଜିନିଷକୁ ସେମାନେ ନିରୂପଣ କରିବା ପାଇଁ ଚାହିଁବେ, ନହେଲେ କ'ଣ ଭବିଷ୍ୟତରେ ସମସ୍ତେ ସବୁ ଜିନିଷ ଶିଖିବେ? ଆରେ ଭବିଷ୍ୟତରେ ଆମେ ତ ଗୋଟେ ଶିକ୍ଷା ଦେବା ପିଲାମାନଙ୍କୁ, ଆମର ଲକ୍ଷ୍ୟ ରଖିଛେ ଇତିହାସ ମାଧ୍ୟମରେ ଆମେ ଶିକ୍ଷା ଦେବା କି କ'ଣ କରିବା, ଇଚ୍ଛାରୁ ପୁଣି ଏଇଟା ଜନ୍ମ ନେଉଛି ଇତିହାସ, ଏସନ। ତାହେଲେ କେଉଁଠି ନା କେଉଁଠି ସେଇ ସମୟରେ ଯୁକ୍ତିଯୁକ୍ତତାର ବ୍ୟାଖ୍ୟାକୁ ଖାସ କରି ଇତିହାସ ମଧ୍ୟ ସ୍ଥାନ ଦିଆଯାଉଥିଲା। ଓକେ, ତ ଏଇଟା ହେଲା କଥା। ରୋମାନ ମାନେ ମୁଁ ଯେମିତି ଆପଣଙ୍କୁ କହିଲି, ତାଙ୍କର ଏଥିରେ ଖାସ କରି ରାଜନୈତିକ ଢଙ୍ଗରେ ସେମାନେ କ'ଣ କରିଥିଲେ, ପ୍ରତିବାଦ କରୁଥିଲେ ଇତିହାସକୁ। ଜର୍ମାନୀୟମାନେ, ଯେଉଁମାନେ ଜର୍ମାନ ଦେଶର ଅଧିବାସୀ, ସେମାନେ କ'ଣ କରୁଥିଲେ, ଇତିହାସରେ ଦର୍ଶନକୁ ଏଠି ଖାସ କରି ସ୍ଥାନ ଦେଇଥିଲେ। ଦର୍ଶନ ମାନେ ଗୋଟେ ସଠିକ୍ ବିଚାର। ସେମାନେ ପୁରା ଜର୍ମାନୀୟମାନେ କ'ଣ କରୁଥିଲେ ନା ଗୋଟେ ସଠିକ୍ ବିଚାରକୁ ଏଠି ଖାସ କରି ଇତିହାସରେ ସ୍ଥାନ ଦେଉଥିଲେ। ସଠିକ୍ ବିଚାର, ସବୁ ଜିନିଷକୁ ପୁରା ପରଖା ପରଖି କରି ବିଚାର କରିବେ, ତାପରେ ଯାଇକି ସେଇଟା ଇତିହାସରେ ସେ ସ୍ଥାନ ଦେବେ। ଓକେ, ତାପରେ କଥା କାର୍ଲ ମାର୍କ୍ସ ଆପଣ ନାଁ ଶୁଣିଛନ୍ତି, ବୁଝିଛ? କାର୍ଲ ମାର୍କ୍ସ ଏଠି ଖାସ କରି ବାସ୍ତବବାଦୀ ବିଶ୍ଳେଷଣକୁ ସେ ଚରିତ୍ର ପ୍ରଦାନ କରିଥିଲେ ଇତିହାସର। ସେ ଖାସ କରି ଦେଖୁଥିଲେ ଯେଉଁଟା ଆକ୍ଚୁଆଲି ବାସ୍ତବ ଜିନିଷ, ତାକୁ ଆମେ କ'ଣ କରିବା, ଏଠି ଇତିହାସରେ ସ୍ଥାନ ଦେବା, ସେ କହୁଥିଲେ। ଓକେ, ତ ଏମିତି ଖାସ କରି ଭିନ୍ନ ଭିନ୍ନ ମାଇଣ୍ଡ ସମସ୍ତଙ୍କର ଥିଲା। ଏଇଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ଚିତ୍ରକୁ ଆପଣ ଦେଖନ୍ତୁ। ଏଇ ଚିତ୍ର ମୁଁ ଆପଣଙ୍କୁ କାହିଁ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରାଚୀନ ଭାରତୀୟଙ୍କ ଚେତନାରେ ଐତିହାସିକ ଘଟଣା ଓ ସମୟ ଚକ୍ରାକୃତ ଭାବେ ଘଟି ଚାଲେ, ଯାହା ଆରମ୍ଭ ଓ ଶେଷ ନଥାଏ। ମୁଁ ଯେମିତି ଆପଣଙ୍କୁ କହିଥିଲି, ପ୍ରାଚୀନ ଭାରତରେ ଯେଉଁ ଭାରତୀୟମାନେ ମାନେ ଯେଉଁମାନେ ଥିଲେ ଐତିହାସିକ ଥିଲେ, ତ ସେମାନେ କହୁଥିଲେ ଯେ ଯାହା ବି କିଛି ଘଟୁଛି ତାର ଆରମ୍ଭ ହେଉନି କି ଶେଷ ହେଉନି, ଏଇଟା ଘଟଣା ଚକ୍ରର ପୁରା ଚକ୍ରାକାର ଗତିରେ ଗତି କରୁଛି। କେମିତି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଜନ୍ମ ପରେ ବିକାଶ ହେଉଛି, ତାପରେ ବିଲୟ ହେଉଛି ବା ମୃତ୍ୟୁ ମଧ୍ୟ ଆପଣ କହିପାରିବେ, ମୃତ୍ୟୁ ମଧ୍ୟ ହେଉଛି, ମୃତ୍ୟୁ ପରେ ପୁଣି ଥରେ ଜନ୍ମ ହେଉଛି। ଇଏ ଶୁଣ, ଯେମିତି ଆପଣ ଦେଖନ୍ତୁ ଆମର ଯେଉଁ ଭାରତର ଯେଉଁ ମାନେ କଥା ଅଛି, ଆପଣ ମରିଗଲା ପରେ କ'ଣ ପୁନର୍ଜନ୍ମ ପାଇବେନି? ପାଇବେ ନା।
ଯଦି ଆପଣ ଭଲ କର୍ମ କରିଥିବେ, ତାହେଲେ ଆପଣ ପୁଣି ଥରେ ମଣିଷ ଜନ୍ମ ପାଇବେ, କାହିଁକିନା ମଣିଷ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ଯଦି ଆପଣ ଖରାପ କର୍ମ କରିଥିବେ, ତାହେଲେ ଆପଣ ଏଇ ମଶା, ପିମ୍ପୁଡ଼ି, ପ୍ରାଣୀ ଗୋଟେ ସେଇ ଜନ୍ମ ପାଇବେ, ଆପଣଙ୍କୁ ଈଶ୍ୱର ସେମାନେ ଛାଡ଼ିଦେବେ। ତେଣୁକରି ଆମ ଭାରତୀୟମାନଙ୍କ ମତରେ ଆମର ଯେଉଁ ପ୍ରାଚୀନ ଇତିହାସ କହୁଛି କି ତା'ର ସୃଷ୍ଟି ମାନେ ପୁରା କ'ଣ ଗୋଟେ ଚକ୍ରାକାର ଗତିରେ ଏଇଟା ଗତି କରୁଛି। ଆପଣ ଜନ୍ମ ପାଇଲେ, ପୁଣି ଥରେ ଆପଣ ମରିଯିବେ, ପୁଣି ଥରେ ଆପଣ ଆଉ ଥରେ ଜନ୍ମ ପାଇବେ, ବୁଝିଛ ନା? ତ ସେଇ କଥା ସେଇଟା ଖାସ କରି ଚକ୍ରାକାର ଗତିରେ ଏଇଟା ଖାସ କରି ଗତି କରୁଛି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଆଉ କଳିଯୁଗର ସମୟ ପ୍ରଭାବ ଖାସ କରି ଭାରତୀୟଙ୍କର ଚକ୍ରାୟିତ ବା ଚକ୍ରାକ୍ରମିକ ତତ୍ତ୍ୱର ମହତ୍ତ୍ୱପୂର୍ଣ୍ଣ ଉଦାହରଣ ଅଟେ। ଦେଖିଲେ, ଏଇଟା ଗୋଟେ ଏକ୍ଜାମ୍ପଲ୍ଟେ। ତାପରେ ବି ଆମେ ଦେଖିବା ୟୁରୋପୀୟମାନଙ୍କ ଇତିହାସ ସମ୍ପର୍କିତ ଧାରଣା। ମୁଁ ଯେମିତି ଆପଣଙ୍କୁ କହିଲି, ବହୁତ ସାରା କଥା ମଧ୍ୟ ଅଲରେଡ଼ି କହିଦେଇଛି। ତ ସେମାନେ ଖାସ କରି ଭାବୁଛନ୍ତି ଯେ ତାଙ୍କେ ଯାହା କିଛି ଏଠି ଇତିହାସକୁ ମାନେ ସ୍ଥାନ ଦେବେ, ଏଇଟା ଗୋଟେ ସରଳରୈଖିକ ଗତିରେ ଏଇଟା ଗତି କରିବ। ସରଳରୈଖିକ ଗତି ମାନେ କ'ଣ? ଏଇଟା ପୁରା ଆଗକୁ ବଢ଼ି ବଢ଼ି ଚାଲିବ, ପଛକୁ ଆଉ ଚାହିଁବାର ନାହିଁ। କ'ଣ ଘଟିଲା କ'ଣ ନାହିଁ ଆମେ ଦେଖିବୁନି। ଯାହା ଚାଲିଛି ବର୍ତ୍ତମାନ, ଯାହା ବର୍ତ୍ତମାନ ଡେଭଲପମେଣ୍ଟାଲ ସବୁ ଜିନିଷ ଚାଲିଛି, ତାକୁ ଆମେ ଏଠି ଇତିହାସର ସ୍ଥାନ ଦେବୁ। ତାକୁ ଏଠି ଆମର ପିଢ଼ିମାନେ ସବୁ ଦେଖିବେ ନା ଏମିତି ସବୁ କାମ ହେଇଥିଲା, ପଛକୁ ଚାହିଁଲା ଆସିକି ଏମିତି ସବୁ ଭଲ ଭଲ କାମ ହେଇଥିଲା, ଏମିତି ହେଇଥିଲା, ସେମିତି ହେଇଥିଲା, ଏସବୁ ନା। ତେଣୁକରି ସେମାନେ ଏଠି ଖାସ କରି ଇତିହାସର ସମୟ ପ୍ରଭାବ ଗୋଟେ ସରଳରୈଖିକ ଗତି ବୋଲି ଉପସ୍ଥାପନ କରୁଛନ୍ତି। କେଉଁମାନେ? ୟୁରୋପୀୟମାନେ। ଏଇଟା ଆପଣ ଚିତ୍ର ଦେଖିପାରୁଥିବେ, ବୁଝୁଛ ନା? ତ ସେମାନଙ୍କର ଇତିହାସ ସମ୍ପର୍କିତ ଧାରଣାରେ କାରଣ ପରିଣାମ ବା ହେତୁ ପରିଣାମ ତତ୍ତ୍ୱ ଭରି ରହିଥିଲା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏଠି ୟୁରୋପୀୟମାନଙ୍କ ଇତିହାସ ସମ୍ପର୍କିତ ଧାରଣାରେ କ'ଣ ଥିଲା, କ'ଣ ଭରି ହେଇଥିଲା? କାରଣ ପରିଣାମ ବା ହେତୁ ପରିଣାମ ତତ୍ତ୍ୱ ଭରି ରହିଥିଲା। ଗୋଟେ ଜିନିଷରେ ସେମାନେ କ'ଣ କରୁଥିଲେ? କାରଣ ଖୋଜୁଥିଲେ। ଯଦି ଏମିତି ହେଉଛି, ତାହେଲେ ତା'ର ପରିଣାମ କ'ଣ ରହିଛି, ପରିଣାମର ତତ୍ତ୍ୱ କ'ଣ ରହିଛି, ଟୋଟାଲ୍ ପରେ ସେମାନେ ସେଇ ଜିନିଷକୁ ଦେଖୁଥିଲେ ଐତିହାସିକମାନେ। କେଉଁ ଐତିହାସିକମାନେ? ୟୁରୋପୀୟ ଐତିହାସିକମାନେ। କ୍ଲିଅର୍? ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା କିମ୍ବଦନ୍ତୀ କ'ଣ, ଇତିହାସ କ'ଣ। ଦେଖନ୍ତୁ, ଆଚ୍ଛା, କିମ୍ବଦନ୍ତୀ କ'ଣ, ଇତିହାସ କ'ଣ ଜାଣିଛନ୍ତି? ଦେଖନ୍ତୁ, ଲେଖା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଆମେ ଦେଖିବା ଘଟଣାକ୍ରମ ଲୋକ ଭାବନାରେ କିମ୍ବଦନ୍ତୀରେ ରୂପାୟିତ ହୋଇଥାଏ, ଯାହା ଐତିହାସିକ ସତ୍ୟ ଭାବେ ଧରି ନିଆଯାଏ କେବଳ ବିଶ୍ୱାସରେ ଏବଂ ଅତି ବିଶ୍ୱସ୍ତ ଭାବେ। ଦେଖନ୍ତୁ, ଏଠି ଇତିହାସ କିମ୍ବଦନ୍ତୀ ପାଖାପାଖି ସମାନ ହେଉଛି, ଇତିହାସ କିମ୍ବଦନ୍ତୀ ସମାନ ହେଉଛି। କିନ୍ତୁ ଯେତେବେଳେ ଗୋଟେ ଘଟଣାକ୍ରମର, ଗୋଟେ ଅତୀତର ଗୋଟେ ଘଟଣାକ୍ରମରେ ଆପଣ ଏଠି ଉପାଦାନ ମାଧ୍ୟମରେ ଆପଣ ତାକୁ ଗୋଟେ ତଥ୍ୟଭିତ୍ତିକ ଉପସ୍ଥାପନ କରୁଛନ୍ତି ଉପାଦାନ ମାଧ୍ୟମରେ, ଯଦି ଆପଣ ତାକୁ ଉପାଦାନ ମାଧ୍ୟମରେ ତଥ୍ୟଭିତ୍ତିକ ଉପସ୍ଥାପନ କରିବେ, ଲୋକଲୋଚନକୁ ଆଣିବେ, ଶିକ୍ଷା ଗ୍ରହଣ କରେଇକି ପିଲାଙ୍କୁ ଗୋଟେ ଶିଖେଇବେ, ଓକେ, ତାହେଲେ ସେଇ ଯେଉଁ ଜିନିଷଟା କୁହନ୍ତି ଇତିହାସ କହନ୍ତି। କ୍ଲିଅର୍? କିନ୍ତୁ କିମ୍ବଦନ୍ତୀ କ'ଣ? କିମ୍ବଦନ୍ତୀ ହେଉଛି ଗୋଟେ କଥା, କଥା ମଧ୍ୟ ଆପଣମାନେ କହିପାରିବେ, ତାର କିଛି ଉପାଦାନ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ରାମାୟଣ, ମହାଭାରତ, ଏଇଟା ଖାଲି ଆପଣ କଥା ମାଧ୍ୟମରେ ଶୁଣିଛନ୍ତି ନା, ଏମିତି ରାମଚନ୍ଦ୍ର ଥିଲେ, ଏମିତି ହେଇଥିଲା, ସେମିତି ହେଇଥିଲା, ବୁଝୁଛ ନା? ଆରେ ବୁଝିପାରୁଛନ୍ତି ମୋ କଥା? ଆପଣ ଯାହା କିଛି କଥା ମାଧ୍ୟମରେ ଶୁଣିଛନ୍ତି, ସେଇ କଥାକୁ ମଧ୍ୟ ଅନ୍ୟ ପାଖରେ ମଧ୍ୟ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଟା ହେଉଛି କିମ୍ବଦନ୍ତୀ। ଏଇଠି ଦେଖନ୍ତୁ ଲେଖା ଅଛି, ପ୍ରାଚୀନ ସମୟ ପରେ ପରେ ଉପାଦାନର ପ୍ରାମାଣିକ ବାସ୍ତବତା କିମ୍ବଦନ୍ତୀକୁ କେବଳ ଭାବନାରେ ସ୍ଥାନିତ କରି ଇତିହାସକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାର ମାର୍ଗରେ ଛିଡ଼ା କରାଯାଇଛି। ଦେଖିଲେ, ଯେତେବେଳେ ଏଠି କିମ୍ବଦନ୍ତୀ, ଯେଉଁଟା ଖାସ କରି ଆପଣ କିମ୍ବଦନ୍ତୀ ବୋଲି କହୁଥିଲେ, ଯେତେବେଳେ ଖାସ କରି ସେଇଥିରେ ଉପାଦାନର ଗୋଟେ ପ୍ରାମାଣିକ ବାସ୍ତବତା ତଥ୍ୟ ମିଳିବ, ହଁ, ଏଇଟା ଖାସ କରି ଆଉ କିମ୍ବଦନ୍ତୀ ହେଇକି ରହିବନି, ଏଇଟା ଇତିହାସରେ ପରିଣତ ହୋଇଯିବ। କ୍ଲିଅର୍? ଏଇଠି ଦେଖନ୍ତୁ ଲେଖା ଅଛି, ଉପାଦାନର ପ୍ରମାଣ ଅଭାବ ରହିଲେ ଇତିହାସ କିମ୍ବଦନ୍ତୀରେ ପରିଣତ ହୁଏ। ଦେଖିଲେ, ଉପାଦାନର ଅଭାବ ରହିଲେ ଏଇଠି ଆପଣ ତାକୁ କହିପାରିବେନି ଏଇଟା ଇତିହାସ ବୋଲି, ତାକୁ ଆପଣ କିମ୍ବଦନ୍ତୀ ବୋଲି କହିବେ। ଆରେ ଆପଣ ଗୋଟେ ଜିନିଷକୁ ଯଦି ତର୍ଜମା ନ କରିବେ, ଯଦି ତାର ଉପାଦାନ ନ ବାହାର କରିବେ, ତାହେଲେ ଆପଣ ତାକୁ କେମିତି କହିବେ ଏଇଟା ଇତିହାସ ବୋଲି? ଯେମିତି ଗୋଟେ ଜାଗାରେ କଙ୍କାଳ ଅଛି, ଯେମିତି ଆପଣ କହୁଛନ୍ତି ନାଇଁ ଏତିକି ବର୍ଷ ପୁରୁଣାରୁ ଏଠି ଖାସ କରି ମଣିଷ ସୃଷ୍ଟି ହେଇଛି, ପ୍ରଥମ ମଣିଷ ସନ୍ଧାନ ଏଇଠୁ ହେଇଥିଲା, ସେଇଠୁ ହେଇଥିଲା, ଯେଉଁ ଆପଣ କହି ପକାଉଛନ୍ତି, ତାହେଲେ ଏଠି ତାର ଉପାଦାନ ଆପଣ ଏଠି ଉପାଦାନ ଏଠି କଲେକ୍ସନ୍ କରିଛନ୍ତି ନା, ଗୋଟେ ଉପାଦାନକୁ ଦେଖିକି ଆପଣ କହୁଛନ୍ତି ନା, ବୁଝୁଛ ନା? କିନ୍ତୁ ଉପାଦାନ ନଥିଲେ, ଗୋଟେ ତଥ୍ୟ ନଥିଲେ, ହଁ, ଗୋଟେ ପ୍ରମାଣ ନଥିଲେ, ତାହେଲେ ଆପଣ କ'ଣ ଏଟାକୁ କହିବେ ଏଇଟା ଇତିହାସ ବୋଲି କହିବେ? କେବେ ବି କହିବେନି, ଏଟାକୁ ଆପଣ କିମ୍ବଦନ୍ତୀ ହିଁ କହିବେ।
ଏଠି ଦେଖ ଲେଖା ଅଛି, ଶୁଣି ଶୁଣି ଘଟଣାକ୍ରମକୁ ପିଢ଼ି ପରେ ପିଢ଼ି ମନେ ରଖାହେଉଥିଲା ଏବଂ ଭାବାବେଗକୁ ଦୋହଲାଇ ଦେଲା ଭଳି ବିଷୟବସ୍ତୁକୁ କ୍ରମେ କିମ୍ବଦନ୍ତୀରେ ପରିଣତ ହେଉଥିଲା। ଦେଖିଲେ, ଯେଉଁଟାକି ଆପଣ ଶୁଣି ଶୁଣି କେବଳ ମନେ ରଖୁଥିଲେ। ଆପଣଙ୍କ କଥା ମୁଁ କହୁନି, ଯେଉଁମାନେ ଖାସ କରି ପୁରାଣ ମାନେ ପୁରାତନ ଯେଉଁ ଲୋକମାନେ ଥିଲେ, ଯେଉଁଟାକୁ ସେମାନେ ଖାସ କରି ଶୁଣି ଶୁଣି ମନେ ରଖୁଥିଲେ, କେବଳ ଶୁଣି ଶୁଣି ମନେ ରଖୁଥିଲେ, ଅନ୍ୟକୁ ମଧ୍ୟ ସେଇ କଥା ହିଁ କେବଳ କହିଦେଉଥିଲେ। ନା ତାକୁ ଦେଖିଛନ୍ତି ନା ଜାଣିଛନ୍ତି ତା ବିଷୟରେ, କିଛି ସୋର୍ସ ମଧ୍ୟ ତା ବିଷୟରେ ବାହାରିନି। ତ ଏଇଟା ହେଉଛି କିମ୍ବଦନ୍ତୀ। କ୍ଲିଅର୍? ତ ହୁଏତ ଲିଖନ ପ୍ରଣାଳୀ ଓ ମାନସିକତା ସମ୍ଭବ ହୋଇଥିଲେ ପ୍ରାଚୀନ କାଳରେ କିଛି କିମ୍ବଦନ୍ତୀ ଇତିହାସ ରୂପେ ସ୍ୱୀକୃତି ପାଇଥାନ୍ତା। ଯଦି କିଛି ଲେଖାଲେଖି ଯଦି ପ୍ରଣାଳୀ ଥାନ୍ତା, ତାହେଲେ ଏଇଠି ସେମାନେ ଭାବିଥାନ୍ତେ ନା ଏଇଟା ହେଉଛି ଇତିହାସ, ଆଉ କିମ୍ବଦନ୍ତୀ ଗ୍ରହଣ କରିନଥାନ୍ତେ। କିନ୍ତୁ ଲେଖନ ପ୍ରଣାଳୀ କିଛି ନାହିଁ, ତାର କିଛି ଉପାଦାନ ମଧ୍ୟ ନାହିଁ, ଖାଲି ଶୁଣି ଶୁଣି ତାକୁ ମନେ ରଖୁଛନ୍ତି, ବାଧ୍ୟ ହେଇକି ତାକୁ କହୁଛନ୍ତି ଏଇଟା କିମ୍ବଦନ୍ତୀ ବୋଲି। ଓକେ, ତାପରେ ଦେଖନ୍ତୁ, ତାପରେ ପ୍ରାଚୀନ ଭାରତୀୟଙ୍କ ଇତିହାସ ସମ୍ପର୍କିତ ଚେତନା ସୃଷ୍ଟିରେ ସାହିତ୍ୟର ଭୂମିକା। ତାହେଲେ କ'ଣ ସାହିତ୍ୟର ଭୂମିକା ଟିକେ ଦେଖିଦେବା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରାଚୀନ ଭାରତୀୟଙ୍କ ସତ୍ତା ଗଢ଼ିବା ପାଇଁ ଅନେକ ସାହିତ୍ୟ କୃତି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଛନ୍ତି। ଚିନ୍ତା ଆପଣ ଦେଖନ୍ତୁ, ଧାର୍ମିକ ସାହିତ୍ୟ ଆପଣ ନାଁ ଶୁଣିଛନ୍ତି, ଲୌକିକ ସାହିତ୍ୟ ମଧ୍ୟ ଅଛି। ଲୌକିକ ସାହିତ୍ୟ, ଧାର୍ମିକ ସାହିତ୍ୟ, ଲୌକିକ ସାହିତ୍ୟ ଅନେକାଂଶରେ ପ୍ରାଚୀନ ଭାରତୀୟଙ୍କ ଇତିହାସ ଉପରେ ଚେତନା ସୃଷ୍ଟି କରିଛନ୍ତି। ବୁଝିଲେ? ବେଦ, ବେଦାନ୍ତ, ରାମାୟଣ, ମହାଭାରତ, ସେମିତି ପୁରାଣ ଶାସ୍ତ୍ର, ଏସବୁ ଖାସ କରି ଧାର୍ମିକ ସାହିତ୍ୟ ପ୍ରାଚୀନ ଭାରତୀୟଙ୍କ ଐତିହାସିକ ଚେତନା ଜାଗ୍ରତ କରିଛନ୍ତି। ଏଇଟା ହେଉଛି ଧାର୍ମିକ ସାହିତ୍ୟ। ସେମିତି ଲୌକିକ ସାହିତ୍ୟ ମଧ୍ୟ ଅଛି। ଆରେ ଲୌକିକ ସାହିତ୍ୟ ମଧ୍ୟ ଅଛି। ଲୌକିକ ସାହିତ୍ୟ ନାହିଁ, ଲୋକ ଯେମିତି ଆପଣ ଦେଖନ୍ତୁ ଗୋଟେ ସମାଜରେ କ'ଣ କ'ଣ ଆକ୍ଚୁଆଲି ଚାଲିଛି, ଏଟାକୁ ଖାସ କରି ଯେଉଁମାନେ ଚିତ୍ରଣ କରୁଛନ୍ତି, ବୁଝିଲ ନା? ହେଲେ ଅର୍ଥଶାସ୍ତ୍ର କଥା ମୁଁ କହିବି, ଏଇଟା ଗୋଟେ ସାହିତ୍ୟ ହେବ, ଏଇଟା ଗୋଟେ ମଧ୍ୟ ହେବ ନା ହେବନି? ଲୌକିକ ସାହିତ୍ୟ ହେବ ନା ହେବନି? ଓବିୟସଲି ହେବ ନା, ବୁଝିଲ ନା? ତ ସିଏ କହିବା କଥା କ'ଣ ନା, ଆମର ଖାସ କରି ଧର୍ମ ଆଧାରରେ ଯେଉଁ ସାହିତ୍ୟ ଲେଖା ହେଇଥାଏ ତାକୁ କହନ୍ତି ଧାର୍ମିକ ସାହିତ୍ୟ। ଆଉ ଲୋକଲୋଚନଙ୍କର ବା ଲୋକମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଚିନ୍ତାଧାରା, ସେଇଟା ଖାସ କରି ଯେଉଁ ସାହିତ୍ୟ ମାଧ୍ୟମରେ ପ୍ରକାଶ ପାଏ ତାକୁ କୁହନ୍ତି ଲୌକିକ ସାହିତ୍ୟ। ବୁଝିଲେ? ତ ମହାକାବ୍ୟ ଗୁଡ଼ିକର ଧାର୍ମିକ ଓ ରାଜନୈତିକ ଦିଗ ଗୁଡ଼ିକ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥାଏ। ଦେଖନ୍ତୁ, ମହାକାବ୍ୟମାନଙ୍କରେ କ'ଣ ହେଇଥାଏ କହିଲେ, ଧାର୍ମିକ ଆଉ ରାଜନୈତିକ ଦିଗକୁ ମଧ୍ୟ ଏଠି ଖାସ କରି ଧ୍ୟାନ ଦିଆଯିବ, ମନେ ରଖିବେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ବାହାର କରିକି ଲେଖିଛି। ତ ଏମିତିଟା କଥା ଆପଣଙ୍କର ବିଷୟ ଏତିକିରେ ଶେଷ ହେଉଛି। ଯାହା ଯାହା ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ଆଉ ବେଶୀ ବି ଆବୁରୁ ଜାବୁରୁ କରିକି ପଢ଼ନ୍ତୁନି, ଯେତିକି ଆବଶ୍ୟକ ସେତିକି ପଢ଼ନ୍ତୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ଜିନିଷ ପଢ଼େଇବି। ଓକେ, ରହୁଛି। ଏଣ୍ଡ ବନ୍ଦେ ଉତ୍କଳ ଜନନୀ।